ମୋମୋ ବନେଇବା ପାଇଁ ମୁଁ ପ୍ରଥମେ 2 ବାଉଲ୍ ମଇଦା ନେଇଛି। ମଇଦାକୁ ଚାହିଁକି ସେତିକି ପରିମାଣର ଲୁଣ, କିଛି ତେଲ, ତାକୁ ଦେଇକି ସବୁ ଚକଡ଼ି ନେବା। ୟା ପରେ ପାଣି ଦେଇକି ତାକୁ ଚକଟି ନେବା। ଦେଖନ୍ତୁ, ଆମର ଡୋଟା ପୁରା ରେଡ଼ି ହେଇଗଲା ଚକଟା ହେଇକି। ଏବେ ତାକୁ ଘୋଡ଼େଇ ଦେବା। ଘୋଡ଼େଇଲା ତା ଭିତରେ ଆମେ ଚାଲନ୍ତୁ ଷ୍ଟଫିଂ ତିଆରି କରିଦେବା। ଭେଜ୍ ମୋମୋ ବନେଇବାକୁ ଆମେ ସବୁ ଭେଜିଟେବୁଲ୍ ନେବା। ପ୍ରଥମେ ହେଉଛି ମୁଁ ନେଇଛି 2 ବାଉଲ୍ ବନ୍ଧାକୋବି, ଗୋଟେ ବାଉଲ୍ ଗାଜର, କିଛି ପନିର ଆଉ ରସୁଣ ଛେଚା, ଅଦା ଘୋରା, 2ଟା ଲଙ୍କାକୁ ଛେଚିକି ନେଇଯାଇଛି, ଫାଳେ ଲେମ୍ବୁ ଆଉ କିଛି ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ। ତ ଚାଲନ୍ତୁ ଆମେ ଭେଜ୍ ମୋମୋ ତିଆରି କରିବା। ତ ଆପଣମାନେ ଅଲଗା ବି କିଛି ଭେଜିଟେବୁଲ୍ ନେଇପାରିବେ। ମୋ ପାଖେ ଯେହେତୁ ବନ୍ଧାକୋବି ଆଉ ଗାଜର ଥିଲା, ମୁଁ ତାକୁ ନେଇଛି। ଆପଣ ଆଉ କ୍ୟାପ୍ସିକମ୍ ହେରିକା ବି ନେଇପାରିବେ। ଆଉ ବି କିଛି ଦରକାର ସୋୟା ସସ୍। କରେଇରେ କିଛି ମୁଁ ତେଲ ଦେଇଦେଲି। ଏବେ ସେଥିରେ ଆମେ ରସୁଣ ଆଉ ଅଦାକୁ ପକାଇଦେବା। ରସୁଣ ଆଉ ଅଦାଟାକୁ ଏମିତି ଟିକେ ଭାଜିଦେଲା ପରେ ଯେଉଁ ରଖିଥିଲେ କୋବି ତାକୁ ପକାଇଦେବା। ଆଉ ତାକୁ ଟିକେ ଭାଜିଦେବା। କୋବି ଟିକେ ସାମାନ୍ୟ ଭାଜି ହେଇଗଲା ପରେ ଆମେ ସେଥିରେ ଯେଉଁ ରଖିଥିଲେ ଗାଜର ତାକୁ ପକାଇଦେବା। ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ତାକୁ ପୁରା ଭାଜିବାନି। ଦେଖନ୍ତୁ, ଏବେ କୋବିଟା ଆମର ଭାଜି ହେଇ ଆସିଲାଣି। ସେଥିରେ ଆମେ ଏବେ ଲୁଣ ପକାଇଦେବା, ଲେମ୍ବୁ ଚିପୁଡ଼ିଦେବା, ଗୋଲମରିଚ ଗୁଣ୍ଡ ରଖିଲେ ତାକୁ ମଧ୍ୟ ସେଥିରେ ପକାଇଦେବା। ଏବେ ସେଥିରେ ଆମେ ଟିକେ ସୋୟା ସସ୍ ପକାଇଦେବା। ଆଉ ମୁଁ ଯେଉଁ ଛେଚିକି ରଖିଥିଲି ଲଙ୍କା, ସେଇଟା ଛାଡ଼ିକି ସ୍କିପ୍ କରିଦେଇଛି, ଏଇଲେ ତାକୁ ପକାଇ ଦେଇଛି। ଏବେ ତାକୁ ଭଲସେ ଆମେ ଗୋଳେଇଦେବା। ଶେଷରେ ଆମେ ଯେଉଁ ରଖିଥିଲେ ପନିର ଗ୍ରେଟ୍ କରିକି ତାକୁ ମଧ୍ୟ ପକାଇଦେବା ଆଉ ତାକୁ ଭଲସେ ଗୋଳେଇଦେବା ଆଉ ଗୋଟେ ଜାଗାକୁ କାଢ଼ିଦେବା ଥଣ୍ଡା ହେବା। ଏବେ ଆମର ଷ୍ଟଫିଂ ରେଡ଼ି। ଆଉ ମୁଁ ତାକୁ ଗୋଟେ ଥାଳିକି କାଢ଼ି ଦେଇଛି ଆଉ ତାକୁ ଆମେ ଟିକେ ଥଣ୍ଡା ହେବାକୁ ଦେବା, କିଛି ସମୟ ଥଣ୍ଡା ହେବାକୁ ଦେବା। ତା ଭିତରେ ଆମର ତ ଷ୍ଟଫିଂ ରେଡ଼ି ହେଇଗଲା। ତାପରେ ଏବେ ଆମେ ମୋମୋ ଚଟଣି ପାଇଁ ମୁଁ 2ଟା ଟମାଟୋ ନେଇଛି, 2ଟା ଟମାଟୋ, 3ଟା ଶୁଖିଲା ଲଙ୍କା ଆଉ 6-7 ପଖଡ଼ା ରସୁଣ କୋଲା। ତାକୁ ଆମେ ସବୁକୁ ଫୁଟେଇ ଦେବା। ସିଝେଇକି ରଖିଛି ଟମାଟୋ, ରସୁଣ ଆଉ ଲଙ୍କା, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଚାଲନ୍ତୁ ଦେଖିବା, ଆମେ ଯେଉଁ ଚକଡ଼ି ଦେଇଥିଲେ ସେଇଟା ମଧ୍ୟ ହେଇଯାଇଛି ଭଲକି।
ଆଉ ଥରେ ତାକୁ ଟିକେ ଚକଟି ନେଉଛି, ତେଲ ଲଗେଇକି ଟିକେ ଚକଟି ନେଉଛି। ଏବେ ତାର ଛୋଟ ଛୋଟ ଗୁଳା ବନେଇବା।
ଛୋଟ ଗୁଳା ବନେଇଦେଲି ମୋମୋ ତିଆରି କରିବାକୁ। ମୋମୋ ଷ୍ଟିମ୍ କରିବାକୁ ଆମେ ଗୋଟେ ଏମିତି ଜାଗାରେ ଗୋଟେ ପାଣି ନେଇଯାଇଛୁ। ସେଥିରେ ଆମେ ଏଇ ଯେଉଁ ଶାଗ ଧୁଆ ତାକୁ ଏମିତି ରଖିଦେଇକିରି ତା ବାମ୍ଫରେ ଏଇଠି ମୋମୋ ସବୁ ଥୋଇଦେବା। ତ ଆଗ ପାଣିଟା ଗରମ ହଉ, ତାପରେ ସେଥିରେ ମୋମୋ ଗୁଡ଼ିକ ଥୋଇବା। ଏଇଟା ଆମ ଘରେ ଥିଲା ତ ଯୁଗାଡ଼ ଗୋଟେ ହେଇଗଲା। ଆଉ ଏଇଠି ଯେଉଁ ମୁଁ ବେଲିଥିଲି ସେଇ ମୋମୋଟାକୁ ଧରିଛି। ଏବେ ସେଥିରେ ଟିକେ ଷ୍ଟଫିଂ ଦେବା ଆଉ ତାକୁ ଏଇପଟ ଆଉ ସେଇପଟ ମୁହଁ ଧରିକି ଜାକିଦେବା। ଏବେ ସେଥିରେ ମୁଁ ଷ୍ଟଫିଂ ଦେଇଦେବି ଆଉ ତାକୁ ଏମିତି ଭିତରକୁ ଚିପିକି ରଖିଦେବେ। ଆଉ ସବୁଠୁ ସହଜ ଉପାୟ ହେଉଛି ଏ ମୁଣ୍ଡ ଆଉ ସେ ମୁଣ୍ଡ ଧରିକି ଏମିତି ତାକୁ ଚିପିଦେବେ ଆଉ ଷ୍ଟଫିଂ ଗୁଡ଼ାକ ଭିତରକୁ ଭିତରକୁ ଚିପିଦେବେ। ଆଉ ମଣ୍ଡା ପିଠା ଭଳିଆ ତ ପୁରା ଆଉ ଏମିତି କରିକି କରିଦେବେ। ଏଠି ଦେଖନ୍ତୁ ଆମର କେଡ଼େ ସୁନ୍ଦର ଗୋଟେ, ଏତେ ସୁନ୍ଦର ହେଇନି, ମୁଁ ପ୍ରଥମ ଥର କରିଛି, ତଥାପି ଚଳନୀୟ ମୋମୋଟେ ତିଆରି ହେଇଗଲା। ଆପଣମାନେ ଏଇ ପ୍ରୋସିଜିଅର ଏମିତି କରିବେ। ମୋମୋ ଗୁଡ଼ିକୁ ଛାଡ଼ି ଛାଡ଼ିକି ଟିକେ ରଖିବେ, ନହେଲେ ସେ ସିଝିଗଲା ପରେ ଲାଗିଯିବ। ଏବେ ସେଥିରେ ଘୋଡ଼ଣୀ ଦେଇଦେବା। ଏଇଠି ଦେଖନ୍ତୁ, ଏ ପୁରା ଆମ ଘରୋଇ ଉପାୟ। ତଳେ ରହିଲା ପାଣି, ଏଠି ଷ୍ଟିମ୍ ଦିଆହେଲା, ଏଇଟା ଘୋଡ଼ା ହେଲା। ତ ହେଇଗଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ମୋର ମୋମୋ ତିଆରି ହେଇଛି। ଏବେ ମୁଁ ଯେଉଁ ଚଟଣି ରଖିଥିଲି ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ କେତେ ବଢ଼ିଆ ରେଡ଼୍ କଲର୍ ହେଇଯାଇଛି। ତାପରେ ଆମେ ଏବେ ଗୋଟେ କରେଇ ବସେଇ ସେଥିରେ କିଛି ସୋରିଷ ତେଲ ଦେବା। ସେଥିରେ ମୁଁ କିଛି ସୋରିଷ ତେଲ ଦେଇଦେଲି। ଏବେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ତାକୁ ଏବେ ଏଥିରେ ପକାଇବା ଆଉ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବା। ସେଥିରେ ଆମେ ଏବେ ଟିକେ ଲୁଣ ପକାଇଦେବା ଆଉ ସାମାନ୍ୟ ଚିନି ଟିକେ ଦେବା ଆଉ ତାକୁ ଏମିତି ଗୋଳେଇ ଚାଲିବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେଲା ପରେ ସେ ଆସ୍ତେ ଆସ୍ତେ ଠିକ୍ ହେଇ ହେଇ ଆସିବ। ତ ଆମର ମୋମୋ ଚଟଣିଟା ରେଡ଼ି ହେଇଗଲା। ଏପଟେ ମୋମୋ ବସିଛି, ଏପଟେ ଚଟଣିଟା ବି ହେଉଛି। ହେଇଗଲା ପରେ ମୁଁ ଖାଇକି ଆପଣଙ୍କୁ କହୁଛି କେମିତି ଟେଷ୍ଟ ହେଇଛି। ଏବେ ଚାଲନ୍ତୁ ଆମେ ଦେଖିବା ମୋମୋ କେତେ ବାଟ ହେଲାଣି। ମତେ ଲାଗୁଛି ମୋମୋ ଗୁଡ଼ିକ ସିଝିଗଲାଣି। ତଥାପି ଏମିତି ଗୋଟେ ଚାମଚ ନେଇକି ଭର୍ତ୍ତି କରିବେ। ଯଦି ଦେଖିବେ ପ୍ଲେନ୍ ହେଇକି ଆସୁଛି, ତ ଜାଣିବେ ମୋମୋ ଗୁଡ଼ିକ ସିଝିଗଲାଣି। ତ ଏବେ ଆମେ ସେଗୁଡ଼ିକ କାଢ଼ିଦେବା। ଦେଖନ୍ତୁ, ଆମର ଏଠି ସବୁତକ ମୋମୋ ରେଡ଼ି ହେଇଗଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି, ଟ୍ରାନ୍ସପାରେଣ୍ଟ, ମାନେ ଏ ବାହାରୁ ପୁରା ଦେଖାଯାଉଛି ଭିତରୁ କେମିତି ମୋମୋ ଗୁଡ଼ା ଭଲସେ ସିଝିଛି, ତା ସହିତ ଚଟଣି। ଏଇଠି ଦେଖନ୍ତୁ, ଆମେ ତ ଆଜି ତିଆରି କଲେ ମୋମୋ। ଏଇଟା ପୁରା ହୋମମେଡ଼୍ ମୋମୋ। ତ ମୁଁ ଆଜି ପ୍ରଥମ ଥର ତିଆରି କରିଛି। ମୁଁ ଆପଣମାନଙ୍କ ସହିତ ବି ସେୟାର କଲି କେମିତି କ'ଣ କରିଛି। ଆଉ ଆପଣମାନେ ସିଓର ଭିଡ଼ିଓ ଦେଖି ଘରେ ତିଆରି କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା, କ'ଣ ହେଲା। ତ ଏମିତି ବନେଇଛି, ଭଲ ବି ଦିଶୁଛି। ତ ଆପଣ ଘରେ ବନେଇବେ ସିଓର ଆଉ ମୋତେ କହିବେ କି ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।